ପାଇଁ ରକ୍ତମୁଖା ନାବାଳକ ହରାଇ ବସିଛନ୍ତି ହିତାହିତ ଜ୍ଞାନ। ପ୍ରେମ ପାଇଁ କଲେ ହତ୍ୟା, ପୁଣି ଆତ୍ମସମର୍ପଣ। ଏଭଳି ଘଟଣା ଘଟିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ରଘୁନାଥ ନଗର 3 ନମ୍ବର ଗଳିରେ। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ କଲେ ହତ୍ୟା। ବୁଧବାର ମଧ୍ୟ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ଜଗତ ମଲ୍ଲିକ ନାମକ ମୃତକ ନିଜ ଘର ରଘୁନାଥ ନଗରକୁ ଏକ ସ୍କୁଟିରେ ଫେରୁଥିଲେ। ଘରର କିଛି ଦୂରରେ ପୂର୍ବରୁ ଲୁଚି ରହିଥିବା ଦୁର୍ବୃତ୍ତମାନେ ଜଗତକୁ ପଛପଟୁ ଏକ ଧାରୁଆ ଅସ୍ତ୍ରରେ ଚୋଟ ପକାଇଥିଲେ। ଜଗତ ସ୍କୁଟିରେ କିଛି ବାଟ ଯିବା ପରେ ରାସ୍ତା ଉପରେ ଟଳି ପଡ଼ିଥିଲେ। ଏକତରଫା ପ୍ରେମକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ହତ୍ୟାକାଣ୍ଡ ପରେ ଜଣେ ଅଭିଯୁକ୍ତ ନାବାଳକ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳର ଉତ୍ତେଜନାକୁ ଆଖି ଆଗରେ ରଖି ଖଣ୍ଡଗିରି ପୋଲିସ ଜଗି ରହିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ହତ୍ୟା ପୂର୍ବର ସିସିଟିଭି ଫୁଟେଜ। ଆଗେ ଆଗେ ଦୁଇ ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ଆସୁଛନ୍ତି। ପରେ ବାଇକ୍ ଯୋଗେ ଜଗତ ନିଜ ସାଙ୍ଗ ସହ ଆସୁଥିଲେ। ସାଙ୍ଗକୁ ଛାଡ଼ି ଘରକୁ ଫେରିବା ବେଳେ ପୂର୍ବରୁ ଛକିଥିବା ଦୁଇ ଅଭିଯୁକ୍ତ ଆକ୍ରମଣ କରିଥିଲେ। ଜଗତକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପୋଲିସ ସୂଚନା ଅନୁସାରେ ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ ଏକତରଫା ପ୍ରେମ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜଗତଙ୍କ ଝିଆରୀଙ୍କୁ ଅଭିଯୁକ୍ତ ଏକତରଫା ପ୍ରେମ କରୁଥିଲେ, ଯାହାକୁ ବିରୋଧ କରିଥିଲେ ଜଗତ, ଯାହାକୁ ନେଇ ପୂର୍ବରୁ ବିବାଦ ଆରମ୍ଭ ହୋଇଥିଲା। ରାତିରେ ଜଗତ ଘରକୁ ଫେରୁଥିବା ସମୟରେ ଦୁଇ ଅଭିଯୁକ୍ତ ଆକ୍ରମଣ କରିଛନ୍ତି। ଫଳରେ ନାବାଳକଙ୍କର ଏହି ପ୍ରେମ ଜଣଙ୍କ ଜୀବନ ନେଇ ତାଙ୍କୁ ହତ୍ୟା କରି ଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି ରହିଛି।
ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଦୁଇ ଜଣଙ୍କୁ ରଖି ପଚରାଉଚରା।
ସାର୍, ସାଇଣ୍ଟିଫିକ୍ ଟିମ୍ ଆସିଛି?
ହଁ, ସାଇଣ୍ଟିଫିକ୍ ଟିମ୍ ଅଛି।
ସାର୍, ଆଉ କାହାର ସମ୍ପୃକ୍ତି?
ଆମେ ତଦନ୍ତ କରୁଛୁ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।